ନିଆଳିରେ ଅଷ୍ଟଶମ୍ଭୁ କରିଡର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। 24 କୋଟି ଟଙ୍କା ବ୍ୟୟବରାଦରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କଟକ ଜିଲ୍ଲାପାଳ ଓ ନିଆଳି ବିଧାୟକ, ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ, ପର୍ଯ୍ୟଟନ ବିକାଶ ସଚିବ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ଧକପିଳେଶ୍ୱରଠାରୁ ମୁକ୍ତେଶ୍ୱର ମଧ୍ୟରେ ଥିବା ଅଷ୍ଟଶମ୍ଭୁ ପୀଠଗୁଡ଼ିକର ବିକାଶ ସହିତ ଅଷ୍ଟଶମ୍ଭୁ କରିଡର ପାଇଁ କାର୍ଯ୍ୟ ଆରମ୍ଭ ହୋଇ 18 ମାସ ମଧ୍ୟରେ ଶେଷ କରାଯିବ ବୋଲି ପ୍ରଭାତୀ ପରିଡ଼ା ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରାଚୀ ତଟରେ ଥିବା ମଠ, ମନ୍ଦିର, ଦୀପୋଟି ମେଳନ ପଡ଼ିଆର ନବୀକରଣ ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିବା ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ। ପ୍ରାଚୀ ନଦୀକୁ ଚିରସ୍ରୋତା କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ବୋଲି ମଧ୍ୟ ସୂଚନା ଦେଇଥିଲେ। ଏହି ଅବସରରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଏବଂ ମିଶନ ଶକ୍ତି ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା।
ଆମେ ଏକ ସ୍ପିରିଚୁଆଲ କରିଡର, ଅଷ୍ଟଶମ୍ଭୁ କରିଡର କରିଛୁ ଏବଂ ଯେଉଁ ମଠ ପ୍ରାଚୀ କୂଳରେ ଅନେକ ମଠ ଅଛି, ଯେଉଁ ମଠ ରହିଗଲା ତାର ଡାଟା ଆମ ପାଖକୁ ଆସିଲେ। ଇଏ ପ୍ରାଚୀ ନଦୀ କୂଳରେ ଅନେକ ମହାମନୀଷୀମାନେ ଆଗରେ ରହି ତପ ଏବଂ ସାଧନା କରୁଥିଲେ। ସେଇଥିପାଇଁ ଆମେ ଅନ୍ଧ କପିଳେଶ୍ୱରରୁ ମୁକ୍ତେଶ୍ୱର ପର୍ଯ୍ୟନ୍ତ ଆମ କରିଡର ଅଛି। ଏଇ ଗୋଟେ ପଟେ ତପସ୍ୟା ଆଉ ଗୋଟେ ପଟେ ମୁକ୍ତି। ତେଣୁ ଇଏ ଦଉଥିବା କ୍ଷେତ୍ର ହେଲା ପ୍ରାଚୀ କ୍ଷେତ୍ର। ଆମ ସରକାର ଆକୁ ପ୍ରାଧାନ୍ୟ ଦେଇ ଏକ ଶମ୍ଭୁଙ୍କ କରିଡର ଏବଂ ଏଠିକି ପର୍ଯ୍ୟଟକ ଆସିବେ, ଗବେଷକମାନେ ଆସିବେ, ପ୍ରାଚୀ ଉପତ୍ୟକା ଉପରେ ପାଠ ପଢ଼ିବା ପାଇଁ ନୂଆ ଯୁବକମାନେ ଆସିବେ, ଇତିହାସରେ ରୁଚି ରଖୁଥିବା ଲୋକ ଆସିବେ, ସିଭିଲାଇଜେସନରେ ରୁଚି ରଖୁଥିବା ଆସିବେ। ଆମେ ଆକୁ ବହୁତ ବଢ଼େଇବୁ। ଏଇଟା ଆରମ୍ଭ ମାତ୍ର।
ଅଷ୍ଟଶମ୍ଭୁ କରିଡର ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ପର୍ଯ୍ୟଟନ ବିଭାଗ ଥିବାରୁ, ଆମ ସରକାରଙ୍କର ବି ଇଚ୍ଛା ଶକ୍ତିରୁ, ଆଜି ସମସ୍ତଙ୍କର ସହଯୋଗରେ ପ୍ରଶାସନ ଏବଂ ମୁଁ ନିଜେ ଏବଂ ଅପା ଆଜି ଯେଉଁ 24 କୋଟିର ଆଜି ଯେଉଁ ପ୍ରୋଜେକ୍ଟ ଆରମ୍ଭ ହେଇଛି, ଆମ ନିଆଳି ଅଞ୍ଚଳ ଗୋଟେ ଆଧ୍ୟାତ୍ମିକର ପରିବେଶ ସୃଷ୍ଟି ହେବାକୁ ଯାଉଛି।